ରେଢ଼ାଖୋଲରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଖରାର ପ୍ରକୋପରେ ରାସ୍ତାଘାଟ ଖାଁ ଖାଁ ହୋଇପଡ଼ିଛି। ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ଥଣ୍ଡା ପାନୀୟ, ଟୋପି, ଛତା, ଚଷମା, ଓଦା ଗାମୁଛା ବ୍ୟବହାର କରୁଛନ୍ତି।
ସାରା ରାଜ୍ୟରେ ଗ୍ରୀଷ୍ମର ରାଜୁତି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ତାପମାତ୍ରା 41 ଡିଗ୍ରୀ ଉପରେ ରହୁଛି, ଯାହାକି ରେଢ଼ାଖୋଲବାସୀଙ୍କୁ ଅସ୍ତବ୍ୟସ୍ତ କରି ପକାଉଛି। ସକାଳ 10ଟାରୁ 5ଟା ପର୍ଯ୍ୟନ୍ତ ଲୋକେ ଘରୁ ବାହାରିବା କଷ୍ଟକର ହେଉଛି। ଖରା ଅଧିକ ଥିବାରୁ ବଜାରରେ ଥଣ୍ଡା ପାନୀୟ ଲସି, ଲେମ୍ବୁ ସରବତ, ତରଭୁଜ, ଆଖୁରସ ଆଦିର ଚାହିଦା ବଢ଼ିଛି।
ଲୋକମାନେ 10ଟା 10:30 ବେଳକୁ ଆଉ କେହି ରହୁନାହାନ୍ତି ପ୍ରାୟ। ଏତେ ଗରମରେ ଅସହ୍ୟ ହେଇଗଲାଣି। ହଠାତ୍ ଏତେ ଶୀଘ୍ର ଏମିତି ଗରମଟା ହେଇଯିବ କେହି ବି ଭାବି ପାରିନଥିଲେ। ଯାହା ବି ହଉ, ସରକାରଙ୍କ ତରଫରୁ ପାନୀୟ ଜଳ ଯୋଗାଣ ଯେଉଁଠି ଯେମିତି ହେଇଛି, ଆଉ ଟିକେ ହେଲେ ଭଲ ହେବ।
ଛକମାନଙ୍କରେ ପାଣିର ପ୍ରବନ୍ଧ କରାଯାଏ, ସେଇ ପୁରୁଣା ଜାଗାମାନଙ୍କରେ କରାହେଇଛି, କିନ୍ତୁ ନୂତନ ଭାବେ କିଛି କରାଯାଏ ନାହିଁ, ମୁଁ ଯାହା ଅନୁଭବ କରୁଛି। ଏବଂ ବୁଲା ଜନ୍ତୁ, ଗାଈ ଗୋରୁ ଏବଂ ଚଢ଼େଇ ପାଇଁ ବି ମଧ୍ୟ ସରକାର ପରାମର୍ଶ ଦେଇଛନ୍ତି।
ପ୍ରବଳ ଖରା ଓ ଗୁଳୁଗୁଳି ଯୋଗୁଁ ଲୋକେ ବହୁତ ହଇରାଣ ହେଉଛନ୍ତି। ଏମିତି ଖରା ଜାରି ରହିଲେ ଅଂଶୁଘାତର ସମ୍ଭାବନାକୁ ଏଡ଼ାଇ ଦେଇହେବ ନାହିଁ। ରେଢ଼ାଖୋଲରେ ଜଳଛତ୍ର ଖୋଲାଯାଇଛି। ତେବେ କିଛି ସ୍ଥାନରେ ଥଣ୍ଡା ପାନୀୟ ପ୍ରକଳ୍ପଗୁଡ଼ିକ ଖରାପ ହୋଇଯାଇଛି, ଯାହାକୁ ମରାମତି କରି ଶୀଘ୍ର କାର୍ଯ୍ୟକ୍ଷମ କରାଯିବ ବୋଲି ଏନ୍ଏସି ଅଧ୍ୟକ୍ଷ କହିଛନ୍ତି।
55 ରାଜପଥ ସବୁ ଗଛ ହାଣି ଦେଇଥିବାରୁ ଖରାରେ ଆଉ ଲୋକ ହନ୍ତସନ୍ତ ହେଉଛନ୍ତି। ଏବେ ବସଷ୍ଟାଣ୍ଡରେ ବି କାହିଁ ଗଛ ଛାଇ ନାହିଁ ନା ରୋଡ଼ ତରାରେ କାହିଁ ଗଛ ଛାଇ ନାହିଁ। ତେଣୁ ଲୋକ ଆଉ ବି ଯେଉଁଠି ଠିଆ ହେବି ବୋଲେ ବି ଆଉ ରାସ୍ତା ନାହିଁ, ସେଟା ଲୋକ ହନ୍ତସନ୍ତ ହେଉଛନ୍ତି।
ଖରାରେ ବାଟୋଇମାନଙ୍କ ପାଇଁ ରେଢ଼ାଖୋଲର 5ଟା ଜାଗାରେ, ସଂଯୋଗ ଜାଗାରେ 5 ଜାଗାରେ ପାଣି ଛତ୍ର ବ୍ୟବସ୍ଥା କରିଛୁ। ଆଉ ରେଢ଼ାଖୋଲ ଭିତରେ ଥିବା ଯେଉଁ ଥଣ୍ଡା ପାଣିକୁ ତାକୁ ଆମେ ପୁରା ଅଗ୍ରାଧିକାର ଦେଇଛୁ। ଆମେ ହାଟ ବଜାରରେ ପାଣିର ବ୍ୟବସ୍ଥା କରିଛୁ। ଯେଉଁ ଜାଗାରେ ପାଣି ଟୋଟାଲ ଯାଉନି, ସେଠାରେ ଆମେ ଟାଙ୍କିର ବ୍ୟବସ୍ଥା କରିଛୁ, ପାଣି ଦେବା ତାର ବ୍ୟବସ୍ଥା କରିଛୁ।
ଜଙ୍ଗଲ ନଷ୍ଟ ସାଙ୍ଗକୁ ମାଟି ରାସ୍ତା ହଟାଇ କଂକ୍ରିଟ କରିବା ଯୋଗୁଁ ଖରାର ପ୍ରକୋପ ବଢୁଥିବା ଲୋକେ ମତ ଦେଇଛନ୍ତି। ରେଢ଼ାଖୋଲରୁ ଯଶବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।